ଡେଟ୍ରଏଟ୍ ଆମେରିକାରେ କେତେଜଣ ଶିଷ୍ୟଙ୍କ ନିକଟରେ ସ୍ୱାମୀ ବିବେକାନନ୍ଦ କହିଥିଲେ, ବାସ୍ତବ ପକ୍ଷରେ କହିବାକୁ ଗଲେ ମୋର କାମର ପ୍ରକୃତ ଆଦର ହୋଇପାରେ ଭାରତବର୍ଷରେ। କିନ୍ତୁ ସେ କେବେ ଭାବିନାହାନ୍ତି ଯେ ତାଙ୍କୁ ବରଣ କରିନେବା ପାଇଁ ଦେଶବ୍ୟାପୀ ଅଭାବନୀୟ ଆୟୋଜନ ହୋଇଛି ଏବଂ ସମଗ୍ର ଦେଶ ଅଧୀର ଆଗ୍ରହରେ ତାଙ୍କୁ ପ୍ରତୀକ୍ଷା କରିଛି। ତେବେ ଭାରତର ମୁଖ୍ୟ ଉଜ୍ଜ୍ୱଳକାରୀ ବିବେକାନନ୍ଦ ଫେରିଆସୁଛନ୍ତି। ଭାରତବ୍ୟାପୀ ବିପୁଳ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଗୋଟିଏ ମହାନ ଜାତିର ହଜାରେ ବର୍ଷର ନିଦ ଭାଙ୍ଗି ଯାଇଥିଲା। ପରେ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 15 ତାରିଖରେ ସ୍ୱାମୀଜୀ ସିଂହଳରେ ଓହ୍ଲାଇଥିଲେ। ଆଉ ଆରମ୍ଭ ହୋଇଥିଲା ରାଜୋଚିତ ସମ୍ବର୍ଦ୍ଧନା। ସେହିଦିନଠାରୁ ହିଁ ଆରମ୍ଭ ହେଲା ତାଙ୍କର ଅଗ୍ନିମୟ ବକ୍ତୃତା। ସେହିସବୁ ବକ୍ତୃତାରେ ଧ୍ୱନିତ ହୋଇଛି ନବଜାଗରଣର ମହାମନ୍ତ୍ର, ଭବିଷ୍ୟତ ଭାରତ ଗଠନର କର୍ମସୂଚୀ। ସେ କମ୍ଭୁ କଣ୍ଠରେ ଭାରତକୁ ଶୁଣାଇଥିଲେ, ଆଗାମୀ 50 ବର୍ଷ ଧରି ଜନନୀ ଜନ୍ମଭୂମି ତୁମର ଏକମାତ୍ର ଆରାଧ୍ୟ ଦେବତା ହୁଅନ୍ତୁ। ଦେଶ ମାତୃକାର ପୂଜା ହେଉଛି ଦେଶବାସୀଙ୍କର ସେବା। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରି ଶିକ୍ଷା ବିସ୍ତାର ମାଧ୍ୟମରେ ସେମାନଙ୍କୁ ଜାଗ୍ରତ କରି ତୋଳିବା। ସ୍ୱାମୀଜୀଙ୍କର କଲମ୍ବୋଠାରୁ ଆଲମୋଡା ବକ୍ତୃତାବଳୀ ଯାଦୁମନ୍ତ୍ର ପରି କାମ କରିଥିଲା। ଦେଶପ୍ରେମିକମାନେ ଦେଶ କାମରେ ଆତ୍ମନିୟୋଗ କଲେ, ଆଶା ଏବଂ ଉତ୍ସାହରେ ଭରି ତୋଳିଲେ ଜନସାଧାରଣଙ୍କର ଅନ୍ତର। ତାଙ୍କର ବାଣୀ ପହଞ୍ଚିଲା ତୂର୍ଯ୍ୟ ଆବେଦନ ରୂପରେ, ଉଠ ଜାଗ ସମସ୍ତେ ଅଣ୍ଟା ଭିଡ଼। ସିଂହଳବାସୀଙ୍କ ଅଭ୍ୟର୍ଥନା ସ୍ୱାମୀଜୀଙ୍କୁ ଅଭିଭୂତ କରିଥିଲା। କେତୋଟି ସ୍ଥାନରେ ବକ୍ତୃତା ଦେଇ ସେ ଦକ୍ଷିଣ ଭାରତର ରାମେଶ୍ୱର, ରାମନାଥ, ପରମାକୁଡ଼ି, ମଦୁରା, ତ୍ରିଚୁନାପଲ୍ଲୀ ଏବଂ କୁମ୍ଭକୋଣମ ପ୍ରଭୃତି ସ୍ଥାନରେ ଉଦ୍ଦୀପନାମୟ ବକ୍ତୃତା ଦେଇ ଆସିଲେ ମାନ୍ଦ୍ରାଜକୁ। ଶିବତୀର୍ଥ ରାମେଶ୍ୱରଠାରେ ସେ ଶୁଣାଇଥିଲେ, ଦରିଦ୍ର, ପ୍ରପୀଡ଼ିତ ଏବଂ ଆର୍ତ ମଧ୍ୟରେ ଶିବଙ୍କର ପୂଜା କର। ତେବେ ବିଭିନ୍ନ ଭାଷାରେ 26 ଖଣ୍ଡ ମାନପତ୍ର ତାଙ୍କୁ ଦିଆଯାଇଥିଲା। ସର୍ବତ୍ର ବିପୁଳ ଜନତାର ସମାଗମ। ପ୍ରତିଦିନ ତାଙ୍କୁ ବକ୍ତୃତା ଦେବାକୁ ହୁଏ। ସେ ଭାରତର ଅତୀତ ମହିମା ଶୁଣାଇଥିଲେ। ଭାରତର ମହାବାଣୀ, ସମଗ୍ର ବିଶ୍ୱର ଏକତ୍ୱ ସେ ନୂତନ ଭାବରେ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।